ଆଜିକା ଏହି ଅନଲାଇନ୍ ଗଣିତ କାଳାଂଶରେ ଦଶମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ସୁସ୍ୱାଗତ। ତୁମ୍ଭମାନଙ୍କ ପାଇଁ ଆଜି ମୁଁ ଜ୍ୟାମିତିର ଏକ ନୂତନ ଅଧ୍ୟାୟ ଆରମ୍ଭ କରିବା ପାଇଁ ଯାଉଛି। ତାହା ହେଉଛି ବୃତ୍ତର ସ୍ପର୍ଶକ। ଏ ବୃତ୍ତର ସ୍ପର୍ଶକ ଉପରେ ବର୍ତ୍ତମାନ ମୁଁ ତୁମମାନଙ୍କ ଆଗରେ ଆଲୋଚନା ରଖିବି, ତାହା ଦେଖ। ଠିକ ଅଛି? ତାହେଲେ ଇଏ ହେଉଛି ଗୋଟେ ବ୍ଲାକବୋର୍ଡ ସମତଳ। ଏ ବ୍ଲାକବୋର୍ଡ ସମତଳରେ ABC ବୃତ୍ତ, ପ୍ରଥମ ଚିତ୍ର ଏରେ ABC ତ୍ରିଭୁଜ ଅଙ୍କନ କରାଯାଇଛି। ଏହି ବୃତ୍ତରେ ଏକ ସମତଳ, ଏକ ବୃତ୍ତରେ ଗୋଟେ ସରଳରେଖା ସେଇ ସମତଳରେ ଉପରେ ଆମେ ଅଙ୍କନ କଲେ ବୃତ୍ତ ସରଳରେଖା ମଧ୍ୟରେ ତିନୋଟି ପରିସ୍ଥିତି ଆସିପାରେ। ତିନୋଟି ପରିସ୍ଥିତିର ସମ୍ଭାବନା ରହୁଛି। ଗୋଟେ ଏଠି କଣ ନା ଏକ ସମତଳ ଉପରେ ବୃତ୍ତଟିଏ ରହିଛି ଏବଂ ଏଲ ସରଳରେଖା ଇଏ ବୃତ୍ତକୁ କୌଣସି ବିନ୍ଦୁରେ ଛେଦ କରିନାହିଁ କିମ୍ବା ସ୍ପର୍ଶ କରିନାହିଁ, ଅର୍ଥାତ୍ ବୃତ୍ତ ଆଉ ସରଳରେଖା ମଧ୍ୟରେ ସାଧାରଣ ବିନ୍ଦୁ ନାହିଁ। କିନ୍ତୁ ଚିତ୍ର ବି ରେ କଣ ଲକ୍ଷ୍ୟ କରୁଛ? ଚିତ୍ର ବି ରେ ସେଇ ସମତଳ ଉପରେ ଗୋଟେ ବୃତ୍ତକୁ ଏଲ ସରଳରେଖା ଏଠି କଣ କଲା ନା P ଏବଂ Q ଦୁଇଟି ବିନ୍ଦୁରେ ଛେଦ କଲା। ଅର୍ଥାତ୍ ଏଠି ABC ବୃତ୍ତ ଏବଂ ଏଲ ରେଖା ମଧ୍ୟରେ ଦୁଇଟି ସାଧାରଣ ବିନ୍ଦୁ ରହିଲା। କିଏ ନା P ଓ Q। ତେଣୁ ଏ କ୍ଷେତ୍ରରେ, ଏ ଚିତ୍ର ବି କ୍ଷେତ୍ରରେ କଣ କହିବା? ସରଳରେଖାଟି ବୃତ୍ତର ଏକ ଛେଦକ। କାହିଁକି ନା ଇଏ ବୃତ୍ତକୁ ଦୁଇଟି ପୃଥକ ବିନ୍ଦୁରେ ଛେଦ କରିଅଛି। ବୁଝିହେଲା? ଏବଂ ଏ କ୍ଷେତ୍ରରେ ସରଳରେଖା ବୃତ୍ତର କୌଣସି ସାଧାରଣ ବିନ୍ଦୁ ନାହିଁ। ତେଣୁ ଏ କ୍ଷେତ୍ରରେ ବୃତ୍ତ ଓ ସରଳରେଖା ପରସ୍ପର ଅଣଛେଦୀ। ବୁଝିହେଲା? ମାତ୍ର ଆମେ ସି ଚିତ୍ରକୁ ଯିବା। ବର୍ତ୍ତମାନ ସି ଚିତ୍ରରେ ଦେଖ, ଏଠି କଣ ହେଇଛି? ସେଇ ଗୋଟିଏ ସମତଳ, ବ୍ଲାକବୋର୍ଡ ସମତଳ ଉପରେ ବୃତ୍ତଟିଏ ABC ବୃତ୍ତ ଅଛି ଏବଂ ତାକୁ ଏଲ ସରଳରେଖା କେତୋଟି ବିନ୍ଦୁରେ ଛେଦ କରିଛି ନା ଗୋଟିଏ ବିନ୍ଦୁରେ ଛେଦ କରିଛି। ଗୋଟିଏ ବିନ୍ଦୁରେ ଛେଦ କରୁଥିଲେ ତାକୁ ସ୍ପର୍ଶ କରୁଛି ବୋଲି ଆମେ କହିବା। ତେଣୁ ଇଏ କେବଳ ଟି ବିନ୍ଦୁରେ ସ୍ପର୍ଶ କରିଛି। ତେଣୁ ଏଲ ରେଖା ଆଉ ବୃତ୍ତ ABC ର ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ଥିବାରୁ ଏଲ ରେଖାକୁ ଏଇ ABC ବୃତ୍ତର ସ୍ପର୍ଶକ ବୋଲି କହିବା। ବୁଝିହେଲା? ତାହେଲେ ଏହାକୁ ସ୍ପର୍ଶକ, ତାହେଲେ ଛେଦ ବିନ୍ଦୁ ଗୋଟିଏ ବା ସ୍ପର୍ଶ ବିନ୍ଦୁ। ତେଣୁ ଏହି ସ୍ପର୍ଶକକୁ ଆମେ ଛେଦକ ବି କହିବା, ମାତ୍ର ଇଏ କେବଳ ଗୋଟିଏ ବିନ୍ଦୁରେ ଛେଦ କରୁଛି। କିନ୍ତୁ ଏ କ୍ଷେତ୍ରରେ, ବି କ୍ଷେତ୍ରରେ ଇଏ ଛେଦକ ହେଲା। ୟାର ଛେଦ ବିନ୍ଦୁ ବୃତ୍ତ ଓ ସରଳରେଖାର ଦୁଇଟି ସାଧାରଣ ବିନ୍ଦୁ ଥିବାରୁ ୟାକୁ ସ୍ପର୍ଶକ କହିପାରିବା ନାହିଁ। ବୁଝିହେଲା? ତେଣୁ ୟାକୁ ଭଲ ଭାବରେ ଜାଣିବା ଦରକାର ଯେ ଇଏ ହେଉଛି ସମସ୍ତ ସ୍ପର୍ଶକ। ସମସ୍ତ ସ୍ପର୍ଶକକୁ ଆମେ କଣ କହିପାରିବା ନା ଛେଦକ କହିପାରିବା, ମାତ୍ର ସମସ୍ତ ଛେଦକକୁ ଆମେ ସ୍ପର୍ଶକ କହିପାରିବା ନାହିଁ। କାରଣ ଇଏ ଯୋଉ ଛେଦକ ହେଲା, ୟାକୁ ଆମେ ସ୍ପର୍ଶକ କହିପାରିଲେ ନାହିଁ। ୟାକୁ ଇଏ ଗୋଟିଏ ବିନ୍ଦୁରେ ଛେଦ କରୁଥିବାରୁ ୟାକୁ ଆମେ ଛେଦକ ମଧ୍ୟ କହିପାରିବା, ମାତ୍ର ଇଏ ହେଲା ସ୍ପର୍ଶକ। ତାହେଲେ ଗୋଟିଏ ସମତଳରେ ଅବସ୍ଥିତ ଗୋଟେ ବୃତ୍ତ ଏବଂ ଗୋଟେ ସରଳରେଖା ମଧ୍ୟରେ ଯଦି କେବଳ ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ରହିଲା, ତାହେଲେ ତାକୁ ଆମେ ସ୍ପର୍ଶକ କହିଲେ ଏବଂ ସେଇ ସ୍ପର୍ଶକର ଯେଉଁ ବିନ୍ଦୁରେ ସ୍ପର୍ଶ କରୁଛି, ସେ ସ୍ପର୍ଶକ ସରଳରେଖାର ସେ ହେଉଛି ବା ବୃତ୍ତର ସ୍ପର୍ଶ ବିନ୍ଦୁ। ତାହେଲେ ଏଠାରେ ଏଲ ସରଳରେଖା ABC ବୃତ୍ତର ସ୍ପର୍ଶକ ହେଲା ଏବଂ ସ୍ପର୍ଶ ବିନ୍ଦୁ ଟି ହେଲା। ବୁଝିହେଲା? ତାହେଲେ ଏବେ ସ୍ପର୍ଶକ କାହାକୁ କୁହାଯାଏ, ଏଇ ଅନୁସାରେ ତାର ଡେଫିନେସନ ବି ଆମେ ଦେଇପାରିବା। ଠିକ ଅଛି, ଏବେ ତାର ମୁଁ ଡେଫିନେସନ ଲେଖୁଛି।
ତେବେ ସ୍ପର୍ଶକର ସଂଜ୍ଞା ହେଲା, ହେଉଛି ଗୋଟିଏ ସମତଳରେ ଅବସ୍ଥିତ ଏକ ବୃତ୍ତ ଓ ଏକ ସରଳରେଖାର ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ବା ଛେଦ ବିନ୍ଦୁ ଥିଲେ ଉକ୍ତ ସରଳରେଖାକୁ ବୃତ୍ତର ଏକ ସ୍ପର୍ଶକ କହିବା ବା ସ୍ପର୍ଶକ କୁହାଯାଏ ଏବଂ ସେମାନଙ୍କର ସାଧାରଣ ବିନ୍ଦୁକୁ ସମ୍ପୃକ୍ତ ସ୍ପର୍ଶକର ସ୍ପର୍ଶ ବିନ୍ଦୁ କୁହାଯାଏ। ତାହେଲେ ଇଏ ହେଉଛି ଏଠାରେ ଇଏ ହେଉଛି ଏକ ବୃତ୍ତ। ଇଏ ମନେକର ABC ବୃତ୍ତର ସ୍ପର୍ଶକ ଏନ୍ ଏବଂ ଇଏ ଟି ହେଉଛି ତାଙ୍କର ସାଧାରଣ ବିନ୍ଦୁ ବା ଛେଦ ବିନ୍ଦୁ। ତେଣୁ ଟି କୁ କୁହାଯିବ ସ୍ପର୍ଶ ବିନ୍ଦୁ। ବୁଝିଗଲା? ତାହେଲେ ବୃତ୍ତର କେନ୍ଦ୍ରକୁ ମନେକର ଏଟା ଓ ଅକ୍ଷରେ ଡିନୋଟ କରିବା। ତାହେଲେ ଇଏ ହେଉଛି OT କୁ ଯୋଗ କରିଦେବା। OT, ଇଏ ହେଉଛି ଟି ତ ବୃତ୍ତ ଉପରିସ୍ଥ ବିନ୍ଦୁ, ତେଣୁ OT ବୃତ୍ତର ବ୍ୟାସାର୍ଦ୍ଧ। ଇଏ ଯେହେତୁ ସ୍ପର୍ଶ ବିନ୍ଦୁ ଟି, ତେଣୁ OT ହେବ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ତାହେଲେ ଏଇ OT କୁ କଣ କହିବା ଆମେ? OT କୁ କହିବା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ବୁଝିହେଲା? ତାପରେ ଏଠି ଆଉ ଏକ ତଥ୍ୟ ଦେଖ। ଏଇ ଯୋଉ ସ୍ପର୍ଶକର ସ୍ପର୍ଶ ବିନ୍ଦୁ ଭିନ୍ନ ଯେକୌଣସି ବିନ୍ଦୁ ଆମେ Q ନେବା, ମନେକର ଏ ବିନ୍ଦୁ Q ନେଲେ, ତାହେଲେ ଏଇ Q ବିନ୍ଦୁ ବୃତ୍ତର କଣ ହେବ ନା ବୃତ୍ତର ବହିସ୍ଥ ବିନ୍ଦୁ ହେବ। ତାହେଲେ ଏଇଠୁ ଆମେ ଜାଣିଲେ ଯେ ବୃତ୍ତର ସ୍ପର୍ଶକର ସ୍ପର୍ଶ ବିନ୍ଦୁ ଭିନ୍ନ ଅନ୍ୟ ଯେକୌଣସି ବିନ୍ଦୁ ବୃତ୍ତର ବହିସ୍ଥ ବିନ୍ଦୁ ହେବ। ବୁଝିହେଲା? ଠିକ ଅଛି। ଏବେ ଆମେ କୌଣସି ବୃତ୍ତର ଏକ ସ୍ପର୍ଶକର ସ୍ପର୍ଶ ବିନ୍ଦୁ ବ୍ୟତୀତ ଅନ୍ୟ ସମସ୍ତ ବିନ୍ଦୁ ବୃତ୍ତର ବହିସ୍ଥ ଅଟନ୍ତି ବୋଲି ଆମେ ଜାଣିପାରିଲେ। ଆଚ୍ଛା, ୟାର ପ୍ରୁଫ ମଧ୍ୟ ଆମେ ନେଇପାରିବା, ଖାଲି ଜାଣିବା ଦରକାର। ପ୍ରୁଫ ମଧ୍ୟ କଣ ହବ ନା ସରଳରେଖା ଉପରିସ୍ଥ ସ୍ପର୍ଶକ ଉପରିସ୍ଥ ଏକ ବିନ୍ଦୁ Q ନେଲି, ତାପରେ ମୁଁ OQ କୁ କଣ କରିବି? ଯୋଗ କରିଦେବି। ଯୋଗ କରିଦେଲେ OTQ ଏଟା ଗୋଟେ କଣ ହେଇଯିବ ନା ସମକୋଣୀ ତ୍ରିଭୁଜ ହେଇଯିବ। ସମକୋଣୀ ତ୍ରିଭୁଜର ସମକୋଣ ହେଲା OT, ଇଏ ସମକୋଣ ହେଇଯିବ, ତାହେଲେ ଏଟା କର୍ଣ୍ଣ ହେଇଯିବ। ତେଣୁ ଉପପାଦ୍ୟ ପରେ ୟା ପ୍ରୁଫ ହେଇପାରିବ ଠିକ ଭାବରେ। ତାହେଲେ ଏଟା ସମକୋଣୀ ହେଲା ପରେ ଇଏ କଣ ହେଇଯିବ ନା ଇଏ କର୍ଣ୍ଣ, କର୍ଣ୍ଣ ହଉଛି ତ୍ରିଭୁଜର ବୃହତ୍ତମ ବାହୁ। ତେଣୁ ଇଏ ଯୋଉ ବ୍ୟାସାର୍ଦ୍ଧ OT ହେଲା ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ ଠାରୁ OQ ର ଦୂରତା ଅଧିକ ହେଇଥିବାରୁ Q ନିଶ୍ଚିତ ଭାବେ କଣ ହବ ନା ବୃତ୍ତର ବହିର୍ଦେଶରେ ଅବସ୍ଥାନ କରିବ। ତେଣୁ Q ବିନ୍ଦୁ ବହିସ୍ଥ ବିନ୍ଦୁ ହବ। ତାହେଲେ ଏବେ ତୁମର ଯୋଉ ଉପପାଦ୍ୟ ମୁଁ ଆଲୋଚନା କରିବି, ସେ ଉପପାଦ୍ୟରେ ମୁଁ ତୁମକୁ ଜଣେଇବି ଯେ ବୃତ୍ତର କେନ୍ଦ୍ରରୁ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା, ସରି, ବୃତ୍ତର କେନ୍ଦ୍ରରୁ ଓ ସ୍ପର୍ଶକର ସ୍ପର୍ଶ ବିନ୍ଦୁ ହେଲା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ତାହେଲେ ସେଇ ଯୋଉ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ସହ କଣ ନା ସମକୋଣ ଉତ୍ପନ୍ନ କରିବ, ଅର୍ଥାତ୍ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ ଅଟେ। ଏହାର ପ୍ରମାଣ ମୁଁ ତୁମକୁ ବର୍ତ୍ତମାନ କରିକି ଦେଖେଇବି। ଠିକ ଅଛି, ଦେଖ। ତେବେ ଉପପାଦ୍ୟ 12 କଣ କହୁଛି ନା ଗୋଟିଏ ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ତାହେଲେ ଏଠାରେ ABC ବୃତ୍ତର ଏକ ସ୍ପର୍ଶକ ଏଲ୍ P ବିନ୍ଦୁ ଠାରେ ବୃତ୍ତକୁ ସ୍ପର୍ଶ କରୁଛି, ତେଣୁ ସ୍ପର୍ଶ ବିନ୍ଦୁ ହେଲା P। ତେଣୁ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ହେଲା OP ରେଖାଖଣ୍ଡ। ଏ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଲମ୍ବ L ଆମକୁ ଦେଖେଇବା ପାଇଁ ପଡ଼ିବ। ତାହେଲେ ଏଠି କଣ ଦେଇଛି ସାମାନ୍ୟ କଥନରେ ନା ଗୋଟିଏ ବୃତ୍ତର ଏକ ସ୍ପର୍ଶ ବିନ୍ଦୁଗାମୀ ନା ଗୋଟିଏ ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି କଣ ସମ୍ପର୍କ ରହୁଛି ତାହା ମାଗୁଛି। ତାହେଲେ ଦେଇଛି ଏହା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଦେଇଛି, ସ୍ପର୍ଶକ ଦେଇଛି, ଆଉ ମାଗିଛି ତା ପ୍ରତି ଲମ୍ବ ହେବ। ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ ହେବ। ତେଣୁ ଦତ୍ତ ଏଠି ଆମେ ଲେଖିପାରିବା। ଦତ୍ତ କଣ? ଦତ୍ତ ହଉଛି ABC ବୃତ୍ତ। ABC ବୃତ୍ତର କେନ୍ଦ୍ର ଯେହେତୁ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ନିଆହଉଛି, ତେଣୁ ବ୍ୟାସାର୍ଦ୍ଧ କେନ୍ଦ୍ର ନିଶ୍ଚୟ ଦରକାର। ତେଣୁ ABC ବୃତ୍ତ, ABC ବୃତ୍ତର କେନ୍ଦ୍ର ଓ, କେନ୍ଦ୍ର ଓ ଏବଂ ତାପରେ ଏଲ ଏକ ସ୍ପର୍ଶକ ଏବଂ ଏଲ ସରଳରେଖା, ଏଲ ଏକ ସ୍ପର୍ଶକ ଓ ପି ବିନ୍ଦୁ ହେଉଛି ସ୍ପର୍ଶ ବିନ୍ଦୁ। ପି ବିନ୍ଦୁ ସ୍ପର୍ଶ ବିନ୍ଦୁ ଆଉ ସ୍ପର୍ଶକ ସ୍ପର୍ଶ ବିନ୍ଦୁ ମିଳିଗଲା। ଆଉ ଓପି ରେଖାଖଣ୍ଡ ହଉଛି ଏବଂ ଓପି ରେଖାଖଣ୍ଡ କଣ ହେଲା ନା ଓପି ରେଖାଖଣ୍ଡ ହେଉଛି ପି ବିନ୍ଦୁଗାମୀ, ପି ବିନ୍ଦୁଗାମୀ, ପି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ବା ପି ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ପି ନହେଲେ ପି ସ୍ପର୍ଶ ବିନ୍ଦୁ, ସ୍ପର୍ଶ ଠିକ ଅଛି। ତାହେଲେ ଓପି ରେଖାଖଣ୍ଡ ହଉଛି ପି ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ବୁଝିଗଲା? ଇଏ ହେଲା ତୁମର ଦତ୍ତ। କଣ ମାଗିଛି? କଣ ମାଗିଛି? ସେ ହେଲା ପ୍ରାମାଣ୍ୟ। ପ୍ରାମାଣ୍ୟ କଣ ନା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ, ଅର୍ଥାତ୍ ଓପି ରେଖାଖଣ୍ଡ, ଓପି ରେଖାଖଣ୍ଡ ଲମ୍ବ ଏନ୍, ଏଇଟା ମାଗିଛି। ତାହେଲେ ଇଏ ହେଲା ପ୍ରାମାଣ୍ୟ। ବୁଝିଗଲା? ଏବେ ଆମେ ପ୍ରମାଣକୁ ଯିବା। ତାପରେ ଦେଖ, ବର୍ତ୍ତମାନ ଆସିଲା ପ୍ରମାଣ। ପ୍ରମାଣ ଦେଖିବା। ପ୍ରମାଣ ହଉଛି ପି ଭିନ୍ନ ଏଲ ଉପରିସ୍ଥ। ବର୍ତ୍ତମାନ ଦେଖ, ଏଲ ଏଟା ହଉଛି ଏଲ, ହଉଛି ଏଲ ସରଳରେଖା ସ୍ପର୍ଶକ, ସ୍ପର୍ଶକର ସ୍ପର୍ଶ ବିନ୍ଦୁ ପି ନିଆଯାଇଛି। ତାହେଲେ ପି ଭିନ୍ନ ଏଲ ସରଳରେଖା ଉପରିସ୍ଥ ଯେକୌଣସି ଏକ ବିନ୍ଦୁ ଆମେ ନେବା, କ୍ୟୁ ନେବା। ବୁଝି ହଉଛି? ତାହେଲେ ପି ଭିନ୍ନ ଏଲ ରେଖା, ତାହେଲେ ପି ଭିନ୍ନ ଏଲ ରେଖା, ଏଲ ରେଖା ଉପରିସ୍ଥ କଣ ନା ଉପରିସ୍ଥ ପି ଭିନ୍ନ ଏଲ ରେଖା ଉପରିସ୍ଥ ଅନ୍ୟ ଯେକୌଣସି ବିନ୍ଦୁ, ପି ଭିନ୍ନ ଏଲ ସରଳରେଖା ଉପରିସ୍ଥ ଅନ୍ୟ ଯେ କୌଣସି ଏକ ବିନ୍ଦୁ କ୍ୟୁ ନେଲେ। ବୁଝିଗଲା? ତାହେଲେ ଏଇ କ୍ୟୁ ବିନ୍ଦୁଟା କଣ ହେବ ନା କ୍ୟୁ ବିନ୍ଦୁ ABC ବୃତ୍ତର କଣ ହେବ? ବହିର୍ଦେଶରେ ଅବସ୍ଥାନ କରିବ, ତେଣୁ ବହିସ୍ଥ ବିନ୍ଦୁ ହେବ। ତେଣୁ କ୍ୟୁ ଯେକୌଣସି ଏକ ବିନ୍ଦୁ କ୍ୟୁ, କ୍ୟୁ ବୃତ୍ତର।
ବୁଝିହେଲା? ଆଚ୍ଛା, ତାପରେ ଆମେ ଯେହେତୁ ବହିସ୍ଥ ବିନ୍ଦୁ, ତାହେଲେ ନିଶ୍ଚିତ ଭାବରେ ଅତଏବ କଣ ହେବ ନା ଓ କ୍ୟୁ। ବର୍ତ୍ତମାନ ଏଟା ହେଲା କ୍ୟୁ ବିନ୍ଦୁ ନେଇଗଲି, ତାହେଲେ ଓ କ୍ୟୁ ଏଠି ଯୋଗ କରିଦେବା। ବୁଝିଗଲା? ତାହେଲେ ଏଠି ଯୋଉ ଓ କ୍ୟୁ ହେଲା, ତାହେଲେ ଓ କ୍ୟୁ ସଦା ସର୍ବଦା କଣ ହେବ? Greater than OP। OQ greater than OP ହେଇଯିବ। କଣ ପାଇଁ ନା OP ହଉଛି ବୃତ୍ତ। ଏଇଟା ଯେହେତୁ OP ହଉଛି ABC, OP ରେଖାଖଣ୍ଡ ହଉଛି ABC ବୃତ୍ତର ବ୍ୟାସାର୍ଦ୍ଧ। ବୁଝିଗଲା? ତାହେଲେ OP ବ୍ୟାସାର୍ଦ୍ଧ ହୋଇଥିବାରୁ OQ ଟା ସବୁବେଳେ OP ଠାରୁ ବୃହତ୍ତର ହେବ। ବୁଝିଗଲା? ମାତ୍ର Q ବିନ୍ଦୁ L ଉପରିସ୍ଥ P, ମାତ୍ର ଏ Q ବିନ୍ଦୁ L ଉପରିସ୍ଥ P ଭିନ୍ନ ଯେ କୌଣସି ଏକ ବିନ୍ଦୁ। ତେଣୁ କଣ ହେବ? Q ର ପ୍ରତ୍ୟେକ ଅବସ୍ଥାନ ଲାଗି OQ greater than OP ହେଇଯିବ। ବୁଝିହେଲା? ତାହେଲେ ଏଠି ମାତ୍ର Q ବିନ୍ଦୁ ଏଠି କଣ ନିଆଗଲା ନା ମାତ୍ର Q ବିନ୍ଦୁ ନିଆଗଲା। Q ବିନ୍ଦୁ L ରେଖା ଉପରିସ୍ଥ, L ରେଖା ଉପରିସ୍ଥ P ଭିନ୍ନ କୌଣସି ଏକ ବିନ୍ଦୁ, P ଭିନ୍ନ କୌଣସି ଏକ ବିନ୍ଦୁ, କୌଣସି ଏକ ବିନ୍ଦୁ। ବୁଝିହେଲା? ତାହେଲେ Q L ରେଖା P L ରେଖା ଉପରିସ୍ଥ P ଭିନ୍ନ କୌଣସି ଏକ ବିନ୍ଦୁ କ୍ଷେତ୍ରରେ ଆମେ ନିଆହଉଛି। ତାହେଲେ ଏଣୁ Q ର ପ୍ରତ୍ୟେକ ଅବସ୍ଥାନ ଲାଗି, ଏଣୁ Q ର ପ୍ରତ୍ୟେକ ଅବସ୍ଥାନ ଲାଗି କଣ ହେଇଯିବ? Q ର ପ୍ରତ୍ୟେକ ଅବସ୍ଥାନ ଲାଗି OQ greater than OP ହବ, OP ହବ। ବୁଝିହେଲା? ଆଚ୍ଛା, OP ହେବ ଅର୍ଥାତ୍ ବା କଣ ହେବ ନା OP less than OQ ହବ। ବୁଝିହେଲା? OQ greater than OP implies କଣ ହବ? OP less than OQ ହେଇଯିବ। ବୁଝିହେଲା? ତେଣୁ O ବିନ୍ଦୁରୁ L ରେଖା ପ୍ରତି ଅଙ୍କିତ ରେଖାଖଣ୍ଡ ମଧ୍ୟରେ, ତେଣୁ O ବିନ୍ଦୁରୁ ଏଇ ଯୋଉ କଣ ଜଣାଗଲା ନା O ବିନ୍ଦୁରୁ O, ଅତଏବ O ବିନ୍ଦୁରୁ L ରେଖା ପ୍ରତି, L ରେଖା ପ୍ରତି ଅଙ୍କିତ ରେଖାଖଣ୍ଡ ମାନଙ୍କ ମଧ୍ୟରେ, ଅଙ୍କିତ ରେଖାଖଣ୍ଡ ମାନଙ୍କ ମଧ୍ୟରେ OP ରେଖାଖଣ୍ଡର ଦୈର୍ଘ୍ୟ କ୍ଷୁଦ୍ରତମ। ବୁଝିହେଲା? ତାହେଲେ OP ରେଖାଖଣ୍ଡର ଦୈର୍ଘ୍ୟ କଣ ହେଇଗଲା ନା କ୍ଷୁଦ୍ରତମ। ଅତଏବ କ୍ଷୁଦ୍ରତମ ହେଇଥିବାରୁ ବର୍ତ୍ତମାନ ମୁଁ କହିପାରିବି, କଣ କହିପାରିବି ନା OP କ୍ଷୁଦ୍ରତମ ହେଇଥିବାରୁ ମୁଁ କହିପାରିବି ଯେ ଇମ୍ପ୍ଲାଇଜ OP ରେଖାଖଣ୍ଡ ଲମ୍ବ L ରୁ। ବୁଝିହେଲା? ଇଏ ଥିଲା ତୁମର ଉପପାଦ୍ୟ 12।
କ୍ଲିୟର ନା ଏଥିରେ କିଛି ସନ୍ଦେହ ଆସିଲା? ଦେଖ, ଏଠି କହୁଛି ଗୋଟିଏ ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ପ୍ରତି ଲମ୍ବ। ତାହେଲେ ଦତ୍ତ କଣ ନେଲେ ନା ABC ବୃତ୍ତର କେନ୍ଦ୍ର O ଏବଂ L ଏକ ସ୍ପର୍ଶକ, P ସ୍ପର୍ଶ ବିନ୍ଦୁ ଏବଂ OP ରେଖାଖଣ୍ଡ ହେଉଛି P ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ବୁଝିହେଲା? ପ୍ରାମାଣ୍ୟ କଣ ହେବ ନା ପ୍ରାମାଣ୍ୟ କହୁଛି ଯେ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ, ଅର୍ଥାତ୍ OP ରେଖାଖଣ୍ଡ ଲମ୍ବ L। ଅଙ୍କନର କୌଣସି ଆବଶ୍ୟକତା ନାହିଁ, ସିଧାସଳଖ ଆମେ ପ୍ରମାଣ କରିପାରିବା। ତେଣୁ ପ୍ରମାଣ କଣ କଲେ ଆମେ? ପ୍ରମାଣ ଆମେ ନେଲେ P ଭିନ୍ନ L ରେଖା ଉପରିସ୍ଥ ଅନ୍ୟ ଯେକୌଣସି ବିନ୍ଦୁ ଆମେ Q ଧରିଲେ, Q ନେଲେ। ତାହେଲେ Q ନେଲେ କଣ ହେବ ନା Q ବିନ୍ଦୁ ହବ ABC ବୃତ୍ତର ଏକ ବହିସ୍ଥ ବିନ୍ଦୁ ହବ। ବହିସ୍ଥ ବିନ୍ଦୁ ହଉଥିବାରୁ ବୃତ୍ତର କେନ୍ଦ୍ର ଠାରୁ ବୃତ୍ତର ଯେକୌଣସି ବହିସ୍ଥ ବିନ୍ଦୁର ଦୂରତା ବୃତ୍ତର ବ୍ୟାସାର୍ଦ୍ଧ ଠାରୁ ବୃହତ। ତେଣୁ ମୁଁ ଏଠି ଲେଖିଦେଲି OQ greater than OP। ବୁଝିହେଲା? ତାହେଲେ କଣ ପାଇଁ ନା ଯେହେତୁ OP ରେଖାଖଣ୍ଡ ହେଉଛି ABC ବୃତ୍ତର ବ୍ୟାସାର୍ଦ୍ଧ। କ୍ଲିୟର? ଏବେ Q ବିନ୍ଦୁ L ରେଖା ଉପରିସ୍ଥ P ଭିନ୍ନ ଯେକୌଣସି ଏକ ବିନ୍ଦୁ ନିଆହେଇଛି, ଯେକୌଣସି ଏକ ବିନ୍ଦୁ। ଏଣୁ Q ର ପ୍ରତ୍ୟେକ ଅବସ୍ଥାନ ଲାଗି କଣ ହେବ ନା OQ greater than OP ହେବ, implies OP less than OQ ହେବ। ତାହେଲେ ଏଇଠୁ ଆଉ କଣ ବୁଝା ପଡିଲା ନା O ବିନ୍ଦୁରୁ L ରେଖା ପ୍ରତି ଅଙ୍କିତ ରେଖାଖଣ୍ଡ, O ବିନ୍ଦୁରୁ L ରେଖା P ଭିନ୍ନ ଯେକୌଣସି L ରେଖା ଉପସ୍ଥିତ ଅସଂଖ୍ୟ ବିନ୍ଦୁ ଅଛି। ତେଣୁ ଯେତେ ସବୁ ରେଖାଖଣ୍ଡ ଆମେ ଅଙ୍କନ କରିବା, ସେମାନଙ୍କ ଠାରୁ କ୍ଷୁଦ୍ରତମ ରେଖାଖଣ୍ଡର ଦୈର୍ଘ୍ୟ ବା କେଉଁ ରେଖାଖଣ୍ଡର ଦୈର୍ଘ୍ୟ କ୍ଷୁଦ୍ରତମ ହେବ ନା OP ରେଖାଖଣ୍ଡର ଦୈର୍ଘ୍ୟ କ୍ଷୁଦ୍ରତମ ହେବ। ତେଣୁ ଯେଉଁ ରେଖାଖଣ୍ଡର ଦୈର୍ଘ୍ୟ କ୍ଷୁଦ୍ରତମ, ତାହା କଣ ହେବ ନା ସେ ରେଖାଖଣ୍ଡଟି L ପ୍ରତି ଲମ୍ବ ହେଇଯିବ। ଅର୍ଥାତ୍ ଏଇ ଯୋଉ O ବିନ୍ଦୁରୁ L ରେଖା ପ୍ରତି ଅଙ୍କିତ ରେଖାଖଣ୍ଡ ମାନଙ୍କ ମଧ୍ୟରେ OP ରେଖାଖଣ୍ଡର ଦୈର୍ଘ୍ୟ କ୍ଷୁଦ୍ରତମ। ତେଣୁ କଣ ହେଲା? OP ରେଖାଖଣ୍ଡ ନା OP ରେଖାଖଣ୍ଡ ଲମ୍ବ L ପ୍ରୁଭ ହେଇଗଲା। ବୁଝିହେଲା? ଇଏ ଥିଲା ତମର ଉପପାଦ୍ୟ 12। ଠିକ ଅଛି, ବୁଝିପାରିଲ? ଠିକ ଅଛି। ତେବେ ତମର ପ୍ରମେୟ 3.1 କଣ କହୁଛି ନା ବୃତ୍ତର କୌଣସି ବିନ୍ଦୁରେ ଉକ୍ତ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଅଙ୍କିତ ଲମ୍ବ ଉକ୍ତ ବୃତ୍ତର ଏକ ସ୍ପର୍ଶକ ଅଟେ। ଅର୍ଥାତ୍ ଉପପାଦ୍ୟ 12ର ଇଏ ହେଉଛି କଣ ନା ବିପରୀତ କଥନ। ବୁଝିହେଲା? ତାହେଲେ ଏଠି ଏଇ ଯୋଉ ପ୍ରମେୟ, ଏଗୁଡ଼ାକର ପ୍ରମାଣ ତମର ଆବଶ୍ୟକତା ନାହିଁ। ତେଣୁ ଏହାର ପ୍ରମାଣ କିଛି ମନେ ରଖିବାର ଆବଶ୍ୟକତା ନାହିଁ। ତାର ସାମାନ୍ୟ କଥନକୁ ଠିକ ଭାବରେ ମନେ ରଖିବା ଏବଂ ବୁଝିବା, ତାକୁ ଆମେ ଆମର ଡିଡକ୍ସନ କ୍ଷେତ୍ରରେ, ଅବଜେକ୍ଟିଭ କ୍ୱେଶ୍ଚନ କ୍ଷେତ୍ରରେ, ବିଭିନ୍ନ ଉପପାଦ୍ୟରେ, ପ୍ରମାଣରେ ଇଏ ସହାୟକ ହେବ। ତେଣୁ ତାକୁ ସାମାନ୍ୟ କଥନକୁ ଠିକ ଭାବରେ ବୁଝିବା ଆଉ ମନେ ରଖିବା। ବୁଝିହେଲା? ତାହେଲେ ଇଏ ହେଉଛି ମନେକର ABC ବୃତ୍ତ, ABC। ABC ବୃତ୍ତର କେନ୍ଦ୍ର ହେଲା O ଏବଂ P ବୃତ୍ତ ଉପରିସ୍ଥ କୌଣସି ଏକ ବିନ୍ଦୁ। ତାହେଲେ OP ହେବ କଣ? OP ବ୍ୟାସାର୍ଦ୍ଧ ହେବ। ଏ OP ବ୍ୟାସାର୍ଦ୍ଧ ର P ବିନ୍ଦୁରେ ଅଙ୍କିତ ଲମ୍ବ, ଅଙ୍କିତ ଲମ୍ବଟା କିଏ ହେଲା? L ସଳରେଖା ନେଲେ ଏଠି 90 ଡିଗ୍ରୀ ହୁଏ। ଅଙ୍କିତ ଲମ୍ବ କଣ ହେବ ନା ସେ L ସଳରେଖା ସିଏ ଅଙ୍କିତ ଲମ୍ବ ବୃତ୍ତର P ବିନ୍ଦୁରେ ସ୍ପର୍ଶକ ହେବ।
ୟାକୁ ଫର୍ମାଲି ମୁଁ ଖାଲି ପ୍ରୁଫଟା ଟିକେ ଦେଖେଇ ଦଉଛି, ଦେଖ। ତାହେଲେ ଏକ ସରଳରେଖା ଉପରିସ୍ଥ ପି ଭିନ୍ନ ଯେ କୌଣସି ଏକ ବିନ୍ଦୁ Q ହଉ, ଏଟା ମନେକର Q ହଉ, ଏବଂ Q ନେଲେ ତାପରେ OQ ରେଖାଖଣ୍ଡକୁ ଯୋଗ କରିଦେଲେ, ଯୋଗ କରିଦେଲା ପରେ OPQ କଣ ହେଇଗଲା ନା ଇଏ ଗୋଟେ ସମକୋଣୀ ତ୍ରିଭୁଜ ହେଲା। ଏଟା 90 ଡିଗ୍ରୀ କୋଣ ଅଙ୍କନ କରାହେଇଛି, ସମକୋଣୀ ହେଇଗଲା। ସମକୋଣୀ ହେଲା ପରେ କଣ ହବ? OQ ଟା କଣ? ଏ ତ୍ରିଭୁଜର କର୍ଣ୍ଣ ହେବ। ତେଣୁ କର୍ଣ୍ଣ ତ୍ରିଭୁଜର ବୃହତ୍ତମ ବାହୁ, ତେଣୁ OQ greater than OP। ତାହେଲେ P ଭିନ୍ନ Q ଯେ କୌଣସି L ଉପରିସ୍ଥ ଯେ କୌଣସି ଏକ ବିନ୍ଦୁ ନିଆଯାଉ ବୋଲି କୁହାଯାଇଛି। ତେଣୁ ନିଶ୍ଚିତ ଭାବରେ ସମସ୍ତ କ୍ଷେତ୍ରରେ OQ ଟା କଣ ହେବ? OQ greater than OP ହେବ। ତାହେଲେ P ହିଁ ଗୋଟିଏ ମାତ୍ର ବିନ୍ଦୁ ଯେଉଁ ବିନ୍ଦୁ କଣ ହବ ନା ଏ P ବିନ୍ଦୁ ହିଁ ଗୋଟିଏ ମାତ୍ର ବିନ୍ଦୁ ବୃତ୍ତର ଓ ଏ ସରଳରେଖାର ସାଧାରଣ ବିନ୍ଦୁ। ତେଣୁ ଇଏ ହେଲା ଏ ବ୍ୟାସାର୍ଦ୍ଧ ପ୍ରତି ଅଙ୍କିତ ଲମ୍ବ ବୃତ୍ତ ପ୍ରତି କଣ ହେଇଯିବ ନା ସ୍ପର୍ଶକ ହେଇଯିବ। ବୁଝିହେଲା? ଠିକ ଅଛି। ଏବେ ୟାର ସାମାନ୍ୟ କଥନକୁ ଭଲ ଭାବରେ ବୁଝିବା। ଇଏ ଥିଲା ତୁମର ପ୍ରମେୟ 3.1। ଠିକ ଅଛି। ଏବେ ଅନୁସିଦ୍ଧାନ୍ତ ଏକ କଣ କହୁଛି ନା ଏକ ବୃତ୍ତର କୌଣସି ଏକ ସ୍ପର୍ଶକର ସ୍ପର୍ଶ ବିନ୍ଦୁ, ସ୍ପର୍ଶକର ସ୍ପର୍ଶ ବିନ୍ଦୁ ଠାରେ ଉକ୍ତ ସ୍ପର୍ଶକ ପ୍ରତି ଅଙ୍କିତ ଲମ୍ବ କଣ ହେବ ନା ସ୍ପର୍ଶକ ପ୍ରତି ଅଙ୍କିତ ଲମ୍ବ ସ୍ପର୍ଶ ବିନ୍ଦୁ ଠାରେ କେନ୍ଦ୍ର ବିନ୍ଦୁଗାମୀ ହେବ। ଇଏ ହେଉଛି ଅନୁସିଦ୍ଧାନ୍ତ 1, ତାକୁ ମଧ୍ୟ ମନେ ରଖିବା। ଠିକ ଅଛି। କାହିଁକି ନା ଆମେ ଜାଣିଲେ ୟା ପୂର୍ବରୁ ଯେ ଉପପାଦ୍ୟ 12 କହିଲା କଣ ନା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ ହେଲା। ତାହେଲେ ସେ ସ୍ପର୍ଶ ବିନ୍ଦୁରୁ ଯିଏ ଲମ୍ବ ବିପରୀତ, ସିଏ ସ୍ପର୍ଶ ବିନ୍ଦୁରେ ସ୍ପର୍ଶକ ପ୍ରତି ଲମ୍ବ ନିଶ୍ଚିତ ଭାବରେ ସେ କେନ୍ଦ୍ର ଦେଇକି ଯିବ। କାହିଁକି ନା ବ୍ୟାସାର୍ଦ୍ଧଟା କେନ୍ଦ୍ରରୁ ବୃତ୍ତ ଉପରିସ୍ଥ ବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ ଆମେ ବ୍ୟାସାର୍ଦ୍ଧ କହୁ। ତେଣୁ ଇଏ ନିଶ୍ଚିତ ଭାବେ କଣ ହବ ନା ସ୍ପର୍ଶକର ସ୍ପର୍ଶ ବିନ୍ଦୁରୁ ଅଙ୍କିତ ସ୍ପର୍ଶକ ପ୍ରତି ଅଙ୍କିତ ଲମ୍ବ ସିଏ ବୃତ୍ତର କେନ୍ଦ୍ର ବିନ୍ଦୁଗାମୀ ହେବ। ବୁଝିହେଲା? ଇଏ ହେଲା ତୁମର ଅନୁସିଦ୍ଧାନ୍ତ 1। ଠିକ ଅଛି। ଏବେ ଅନୁସିଦ୍ଧାନ୍ତ 2 ଦେଖିବା। ଅନୁସିଦ୍ଧାନ୍ତ 2 କଣ କହୁଛି ନା ବୃତ୍ତର ଯେକୌଣସି ବିନ୍ଦୁଠାରେ ଗୋଟିଏ ଓ କେବଳ ଗୋଟିଏ ସ୍ପର୍ଶକ ଅଙ୍କିତ ହୋଇପାରିବ। କଣ ପାଇଁ ନା ୟା ପୂର୍ବରୁ ଆମେ ଜାଣିଛେ ଯେ ଗୋଟେ ସରଳରେଖା ଉପରିସ୍ଥ ଯେକୌଣସି ଗୋଟିଏ ବିନ୍ଦୁରୁ ଗୋଟିଏ ମାତ୍ର ଲମ୍ବ ଅଙ୍କନ କରାଯାଇପାରେ। ଠିକ ସେଇ ପ୍ରକାର ଏଠି କଣ ହେଲା ନା ଓପି ହେଉଛି ଗୋଟେ ପି ବୃତ୍ତ ଉପରିସ୍ଥ ବିନ୍ଦୁ। ତାହେଲେ ଆମେ ସ୍ପର୍ଶକ ପାଇବା ପାଇଁ ହେଲେ କଣ କରିବା ନା ଏଠି ଆମେ ଓପି ବ୍ୟାସାର୍ଦ୍ଧ ନେଇଯିବା। ତାହେଲେ ଓପି ବ୍ୟାସାର୍ଦ୍ଧ ନେଲା ପରେ ପି ବିନ୍ଦୁରେ କଣ କଲି ନା ପି ବିନ୍ଦୁରେ ମୁଁ ଲମ୍ବ ଅଙ୍କନ କରିବି। ତାହେଲେ ଲମ୍ବ, ତାହେଲେ ଓପି ପ୍ରତି ପି ବିନ୍ଦୁରେ କେତୋଟି ଲମ୍ବ ଅଙ୍କନ କରାଯାଇପାରିବ? କେବଳ ଗୋଟିଏ। ତେଣୁ ଯିଏ ଲମ୍ବ ହେଲା ସିଏ ତୁମର ପ୍ରମେୟ 3.1 ଅନୁଯାୟୀ ସିଏ କଣ ହେବ? ସ୍ପର୍ଶକ ହେବ। ଏଇ କାରଣରୁ ଆମେ ଅନୁସିଦ୍ଧାନ୍ତ 2 ରୁ କଣ ପାଇଲେ ନା ବୃତ୍ତ ଯେକୌଣସି ବିନ୍ଦୁ ଠାରେ ଗୋଟିଏ ଓ କେବଳ ଗୋଟିଏ ସ୍ପର୍ଶକ ଅଙ୍କିତ ହୋଇପାରିବ। ତାହେଲେ ଏଇଠୁ ଆଉ କଣ ଜାଣିଲ? ବୃତ୍ତ ଉପରେ କଣ ନା ବୃତ୍ତ ଉପରେ ତ ଅସଂଖ୍ୟ ବିନ୍ଦୁ ରହିଛି। ତେଣୁ ବୃତ୍ତରେ କେତୋଟି ସ୍ପର୍ଶକ ଅଙ୍କନ କରାଯାଇପାରିବ? ଅସଂଖ୍ୟ ସ୍ପର୍ଶକ ମଧ୍ୟ ଅଙ୍କନ କରାଯାଇପାରିବ। ବୁଝିହେଲା? ଠିକ ଅଛି। ତେବେ ଏଇ ଯୋଉ ଚିତ୍ର ଦେଖୁଛ, ଏଠି ABC ତ୍ରିଭୁଜ ମଧ୍ୟରେ ଏଟା ହଉଛି ଏସ୍ ବୃତ୍ତ କଣ ହେଇଛି ନା ଅନ୍ତର୍ଲିଖିତ ହେଇଛି। ତେଣୁ ଅନ୍ତର୍ଲିଖିତ ତ୍ରିଭୁଜର ଅନ୍ତର୍ଲିଖିତ ବୃତ୍ତକୁ ଅନ୍ତର୍ବୃତ୍ତ କହିବା ଏବଂ ଏହାର କେନ୍ଦ୍ରକୁ ଅନ୍ତଃକେନ୍ଦ୍ର କହିବା। ତାହେଲେ ଏ ଅନ୍ତଃକେନ୍ଦ୍ର କିପରି ପାଇପାରିବା, ସେ ଉପରେ ମୁଁ ବର୍ତ୍ତମାନ ତୁମ ପାଖରେ ଆଲୋଚନା ରଖୁଛି। ଦେଖ ଯେ ଏଟା କେମିତି ପାଇବା ନା, ଏଟା ପାଇବା ପାଇଁ ମୁଁ କଣ କରିବି? ଇଏ ସ୍ପର୍ଶ ବିନ୍ଦୁ ବୃତ୍ତ ତ୍ରିଭୁଜର ତିନି ବାହୁ ଯୋଉ ବିନ୍ଦୁରେ ସ୍ପର୍ଶ କରିଛି, ସେ ସ୍ପର୍ଶ ବିନ୍ଦୁ ହେଲା PQR। ତେଣୁ ସ୍ପର୍ଶ ବିନ୍ଦୁ ଓ କେନ୍ଦ୍ର ବିନ୍ଦୁକୁ ଯୋଗ କରିଦେଲେ ଇଏ ହେଉଛି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ହେଇଯିବ ବୃତ୍ତର। ଏମାନେ ସ୍ପର୍ଶ ବିନ୍ଦୁଗାମୀ OP, OQ, OR ରେଖାଖଣ୍ଡ ମାନେ ହଉଛନ୍ତି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ହେଲେ। ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ହୋଇଥିବାରୁ ଉପପାଦ୍ୟ 12 ଅନୁସାରେ କଣ ହେଇଯିବେ ନା ଏମାନେ କଣ ସମକୋଣ ଉତ୍ପନ୍ନ କଲେ। ବୁଝିଗଲା? ଏଠି ସମକୋଣ ଉତ୍ପନ୍ନ କଲେ, ଇଏ 90, ଇଏ 90, ଇଏ 90, ଇଏ 90, ଇଏ 90, ଇଏ 90। ଏବେ ଏ ବିନ୍ଦୁ ଆମେ କେମିତି ପାଇବା? ଆମକୁ ତ୍ରିଭୁଜ ଜଣାଥିବ, ତାହେଲେ ତ୍ରିଭୁଜରୁ ତାର ଅନ୍ତର୍ବୃତ୍ତର ଅନ୍ତଃକେନ୍ଦ୍ର ବା ଅନ୍ତର୍ବୃତ୍ତ କିପରି ନିର୍ଣ୍ଣୟ କରିବା, ସେ ଉପରେ ଏଇଠି ବି ଆମେ ଜାଣିପାରିବା। ବର୍ତ୍ତମାନ ଦେଖ, OA, OB, OA ଆଉ OB କୁ ଆମେ ସଂଯୋଗ କରିବା। ତେବେ ଦେଖ ବର୍ତ୍ତମାନ ଯେ APO ତ୍ରିଭୁଜ ଏବଂ ARO ତ୍ରିଭୁଜ ମଧ୍ୟରେ କଣ ହେଲା ନା ଇଏ ସମକୋଣ, ଇଏ ସମକୋଣ। ଇଏ ହଉଛି OA ହଉଛି ସାଧାରଣ ବାହୁ ଉଭୟ ତ୍ରିଭୁଜର ଏବଂ ସେ କର୍ଣ୍ଣ ହେଇଗଲା, ଏବଂ OP ଆଉ OR ଏକାବୃତ୍ତର ବ୍ୟାସାର୍ଦ୍ଧ। ତେଣୁ ସକ ବା ସର୍ବସମତା ଅନୁସାରେ ଏ ତ୍ରିଭୁଜ ଦ୍ୱୟ କଣ ହେଇଯିବ ନା ସର୍ବସମ ହେଇଯିବ। ସର୍ବସମ ହେଲେ ଅନୁରୂପ କୋଣ ସମାନ ହେଇଯିବ। ତେଣୁ ସମାନ ବାହୁର ଏ କୋଣଟା ୟା ସହିତ ସମାନ ହେଇଯିବ। ତାହେଲେ ୟାର ସମଦ୍ୱିଖଣ୍ଡକ ସିଏ କଣ ହେଲା? ଓ ବିନ୍ଦୁଗାମୀ। ଠିକ ସେ ପ୍ରକାର ଆମେ ଏ କ୍ଷେତ୍ରରେ ମଧ୍ୟ ପ୍ରୁଭ କରିପାରିବା। ଏ ଦୁଇଟା ତ୍ରିଭୁଜ ମଧ୍ୟ ସେହିପରି ସକ ବା ସର୍ବସମତା ଅନୁସାରେ ସର୍ବସମ ହେଇଯିବ। ତେଣୁ ବି କୋଣର ସମଦ୍ୱିଖଣ୍ଡକ ମଧ୍ୟ ସେ ଓ ବିନ୍ଦୁଗାମୀ ହେଲା। ଠିକ ସେଇ ପ୍ରକାର ଏ କ୍ଷେତ୍ରରେ ମଧ୍ୟ ସେୟା ହିଁ ହେବ। ଏ ତ୍ରିଭୁଜ ଏ ତ୍ରିଭୁଜ ସକ ବା ସର୍ବସମତା ଅନୁସାରେ ସର୍ବସମ ହେଇଯିବ ଏବଂ ସର୍ବସମ ହେଲା ପରେ ଏମାନେ ଅନୁରୂପ ବାହୁ, ଅନୁରୂପ କୋଣ ହେଇଯିବ, ଅନୁରୂପ କୋଣ ସମାନ ହେଇଯିବ। ତେଣୁ ସି କୋଣର ସମଦ୍ୱିଖଣ୍ଡ ମଧ୍ୟ ଓ ବିନ୍ଦୁଗାମୀ। ତାହେଲେ ଏଇଠୁ ଜଣା ପଡ଼ିଲା ଯେ ତ୍ରିଭୁଜର କୋଣମାନଙ୍କର ସମଦ୍ୱିଖଣ୍ଡକର ଛେଦ ବିନ୍ଦୁ ହିଁ ଅନ୍ତର୍ବୃତ୍ତର ଅନ୍ତଃକେନ୍ଦ୍ର ଅଟେ। ବୁଝିହେଲା? ତାହେଲେ ଏଇଠୁ ଆମେ ଜାଣିପାରିଲେ ଯେ ତ୍ରିଭୁଜ ମାନଙ୍କର କୋଣମାନଙ୍କର ସମଦ୍ୱିଖଣ୍ଡକର ଛେଦବିନ୍ଦୁ ଅନ୍ତର୍ବୃତ୍ତର ଅନ୍ତଃକେନ୍ଦ୍ର ଅଟେ। ବୁଝିହେଲା? ଠିକ ଅଛି, ଆଜି ପାଇଁ କାଳାଂଶ ଏତିକିରେ ରଖୁଛି। ମୁଁ ଯାହା ଆଲୋଚନା କଲି, ଏଥିରେ ଯଦି କିଛି ଅସୁବିଧା ଆସେ, କିଛି ବୁଝିବାରେ କଷ୍ଟ ହୁଏ କିମ୍ବା ବୁଝି ନପାର, ତାହେଲେ ନିଶ୍ଚିତ ଭାବରେ ମୋତେ ତମେ ମୋର ନିଜସ୍ୱ ଫୋନରେ ଫୋନ କରି କିମ୍ବା ହ୍ୱାଟ୍ସଆପରେ ମେସେଜ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ତାହେଲେ ତୁମର ସେ ସମାଧାନକୁ ମୁଁ ନିଶ୍ଚିତ ସମାଧାନ କରିବି। ଏବଂ ଘର ପାଠ ହେଲା ତୁମର ଉପପାଦ୍ୟ 12, ଉପପାଦ୍ୟ 12 ପ୍ରମାଣ କରିବା। ଠିକ ଅଛି, ମୁଁ ଲେଖିକି ଦଉଛି। ଠିକ ଅଛି, ତୁମ ପାଇଁ ଘର ପାଠ ରଖୁଛି ମୁଁ। ଉପପାଦ୍ୟ 12ର ପ୍ରମାଣ କରିବ। 2 ନମ୍ବର ହେଲା ପ୍ରମେୟ 3.1ର ସାମାନ୍ୟ କଥନ ମନେ ରଖିବ, ଲେଖିବ ଏବଂ ତାକୁ ବୁଝିବା। ଏବଂ 3 ରହୁଛି ଅନୁସିଦ୍ଧାନ୍ତ 1 ଓ 2କୁ ଲେଖିକି ମନେ ରଖିବା। ଠିକ ଅଛି, ଇଏ ହେଲା ତୁମର ଘର ପାଠ ଏବଂ ଏଥିରେ ଯଦି କିଛି ଅସୁବିଧା ଆସେ, ତାହେଲେ ନିଶ୍ଚିତ ମୋତେ ଜଣାଇବ। ତାହେଲେ ତୁମର ସେ ସମସ୍ୟାକୁ ମୁଁ ନିଶ୍ଚିତ ଭାବରେ ସମାଧାନ କରିବି। ଠିକ ଅଛି, ଆଜି ପାଇଁ ତୁମର ଏହି ଗଣିତ ଅନଲାଇନ କ୍ଲାସ ଏତିକିରେ ରଖୁଛି। ଧନ୍ୟବାଦ।